ଓମ୍କାର ଶବ୍ଦ ବ୍ରହ୍ମକୁ ପାଥେୟ କରି ଗାୟତ୍ରୀ ମନ୍ତ୍ରରେ ଦୀକ୍ଷିତ ଭକ୍ତମାନଙ୍କ ଦ୍ୱାରା ଉପବାସ ଏବଂ ବ୍ରତ ପାଳନ ପୂର୍ବକ ନବରାତ୍ରି ପୂଜାର ଆୟୋଜନ କରାଯାଇଥିଲା। ଭକ୍ତି ଭାବର ହୃଦୟରେ ଗାୟତ୍ରୀ ମନ୍ତ୍ରକୁ ଜପ କରି ବ୍ରତ ରଖିବା ସହଜ ନହେଲେ ମଧ୍ୟ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ଅରଡ଼ା ଗ୍ରାମର ଶ୍ରଦ୍ଧାଳୁ ଭକ୍ତଙ୍କ ଭକ୍ତି ଯୋଗୁଁ ଅତି ସହଜରେ ତାହା ପାଳନ କରିଥିଲେ। ପୂଜା ବିଧି ଯଥା ରୀତିନୀତି ଅନୁସାରେ ଆୟୋଜିତ ହୋଇ ପୂର୍ଣ୍ଣାହୁତି ସରିବା ପରେ ଗ୍ରାମ୍ୟ ଭ୍ରମଣ ବା ନଗର ପରିକ୍ରମା କରାଯାଇଥିଲା। ଦୀର୍ଘ 10 ବର୍ଷର ଅନୁଷ୍ଠାନ ଚଳିତ ବର୍ଷ ନୂଆ କରି ଆରମ୍ଭ କରିଛି ନବରାତ୍ରି ପୂଜା। ଉକ୍ତ ପୂଜାର ପୁରୋଧା ଭକ୍ତି ବାବା ସୁବର୍ଣ୍ଣନାରାୟଣ ଦାସ ଥିବାବେଳେ ବ୍ରତ ପାଳନ କରିଥିଲେ ସୁଚିତ୍ରା ପରିଡ଼ା, ନର୍ମଦା ପରିଡ଼ା, ସ୍ନିଗ୍ଧା ପ୍ରଧାନ, ସ୍ୱପ୍ନରାଣୀ ସ୍ୱାଇଁ, ନର୍ମଦା ପ୍ରଧାନ, ଆରତୀ ପ୍ରଧାନ, ପ୍ରତିଷ୍ଠା ପରିଡ଼ା, ରାମଚନ୍ଦ୍ର ସାମଲ, କେଦାର ମହାନ୍ତି, ସରୋଜ ସେଠୀ। ଏହି କାର୍ଯ୍ୟକ୍ରମରେ ଆୟୋଜକ ଥିଲେ ନୃସିଂହ ପରିଡ଼ା, ଚନ୍ଦନ ପ୍ରଧାନ, ଶ୍ରୀମନ୍ତ ପ୍ରଧାନ, ସରୋଜ ସ୍ୱାଇଁ, ଦୀପକ ସାହୁ, ପ୍ରସାଦ ପରିଡ଼ା ଏବଂ ଅରଡ଼ା ଗ୍ରାମର ସମସ୍ତ ଅଧିବାସୀ। ଏହି ସାରସ୍ୱତ ଆଧ୍ୟାତ୍ମିକ ଅନୁଷ୍ଠାନରେ ଅଗ୍ନି ଉତ୍ସବ ପୂର୍ଣ୍ଣିମାକୁ ଯଜ୍ଞର ଆୟୋଜନ ହୁଏ, ଯେଉଁଦିନରେ ସହସ୍ରାଧିକ ଭକ୍ତମାନଙ୍କ ଭିଡ଼ ଲାଗି ରହିଥାଏ ବୋଲି ଆୟୋଜକମାନେ ମତ ଦେଇଛନ୍ତି। ଜଗତସିଂହପୁର ଏରସମାରୁ କୈଳାସ ବେହେରାଙ୍କ report, the Republic Odisha 24 news.
ଆମର ଯେଉଁ ଚଞ୍ଚଳ ମନ ଟିକେ ସ୍ଥିର ହେବା ପାଇଁ ଏଗୁଟା ନବରାତ୍ର ବସିକିରି 9 ଦିନ ଜପ କରିବା, ଆଉ ବକ୍ତେ ଖାଇବା, ଲୁଣ ପଡ଼ିବନି, ହଳଦୀ ପଡ଼ିବନି, ବସିକିରି ଜପ କରିବା, ଏ ହେଉଛି କଥା, ଆଉ କିଛି ନାହିଁ। ଏ ଚଞ୍ଚଳ ମନକୁ ଟିକେ ସ୍ଥିର କରିବା ପାଇଁ ଏ ଗୋଟେ ଜପ କରିବା କଥା, ଆଉ କ'ଣ ସବୁ ବହୁତ କଥା। ଆଉ
ଏ ପ୍ରଥମ ବର୍ଷ ଆରମ୍ଭ ହେଇଛି, ଏ ପ୍ରଥମ ବର୍ଷ ଆରମ୍ଭ ହେଇଛି ଆକୁ।
ସାଙ୍ଗେ ସାଙ୍ଗେ କହିଲେ, ବ୍ୟସ୍ତ ହନା, ଡରନା। ସେ ଡରିବା କହିଲା ଭିତରେ ମାଙ୍କଡ଼ ମାନେ ପଳେଇଲେ। ପରଦିନ ରାତିରେ ମୁଁ ଜପ କରୁଛି, ବାବା ମୋତେ ସ୍ୱୟଂ ଜଗନ୍ନାଥ କହିଲେ, ଆମ ବାବା ବି ବୁଝାନ୍ତି। ବାବା ନେଇକିରି ପୁରୀରେ ମୋତେ ପହଞ୍ଚେଇଲେ। କହିଲେ, ଆଡ଼େ ସାଡ଼େ ଯା ନା, ଇଏ ହେଉଛି ଜଗନ୍ନାଥ ଧାମ। ମୁଁ ସେଇଠି ରହି ମୋ ପରିବାରକୁ ନମସ୍କାର କରୁଛି, ଆଉ କହିପାରିବିନି।
ତ୍ରୁଟି ଥିଲା। ଏଇ ନାମ ଜପ ଦ୍ୱାରା ଆମେ ଅନୁଭବ କରୁଛୁ, ନୀରବତା ସହିତ ପ୍ରାର୍ଥନା କଲେ ଆମକୁ କିଛି ଶାନ୍ତି ମିଳିଛି। ଏମିତି ଶାନ୍ତି କହିହେବନି। ପରଦିନ ଆମେ ରାତି 2ଟାରେ ଶୋଇଛୁ, 3ଟାରେ ଉଠି ନିତ୍ୟକର୍ମ କରୁ। ମୋତେ କିଏ ଗାୟତ୍ରୀ ନାମ ଜପୁଛି, ମୋ ତୁଣ୍ଡରେ ଜପିକିରି ଶୋଇଛି, ମୋତେ ଶୁଭୁଛି ଅନ୍ୟ ଜଣେ କିଏ ଗାୟତ୍ରୀ ନାମ ଜପୁଛି। ମୁଁ ଚାରିଆଡ଼କୁ ଉଠି ଅନେଇଲି। ମୋର ଯେଉଁ 7 ଭଉଣୀ 2 ଭାଇ ଆମ ପାଖରେ ଅଛନ୍ତି, ଆମେ 9 ଜଣ ନବରାତ୍ର କରିଛୁ, ସେମାନେ ସମସ୍ତେ ଶୋଇଛନ୍ତି, କିନ୍ତୁ ମୋ କାନରେ ଗାୟତ୍ରୀ ମନ୍ତ୍ରର ଆବାଜ ଆସୁଛି। ମୁଁ ତେଣୁକରି ମୁଁ ସେଇଠି ଅନୁଭବ କଲି, ହେ ପ୍ରଭୁ, ହେ ଗୁରୁଦେବ, ତମ ନାମ ଅମର ରହୁ, ଆମ ନାମ ଜୟ ରହୁ, ଜୟ ଭକ୍ତି ବାବା କି ଜୟ, ଜୟ ଭକ୍ତି ବାବା କି ଜୟ, ଜୟ ଭକ୍ତି ବାବା କି ଜୟ।
ବ୍ୟକ୍ତି ମୁଁ ଏଇ ସଂସ୍ଥାର ଆଜିକି 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଇ ସଂସ୍ଥାର ସଭ୍ୟ ଅଛି ଏବଂ ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ଏଇ ସଂସ୍ଥାରେ ଏଇ ବୈଦିକ ଚିନ୍ତାଧାରା, ଆର୍ଯ୍ୟ ସମାଜର ବା ଆର୍ଯ୍ୟ ସଂସ୍କୃତିର ଯେଉଁ ବୈଦିକ ଚିନ୍ତାଧାରା, ସେ ବୈଦିକ ଚିନ୍ତାଧାରା ଉପରେ ଆଧାରିତ ଆମର ଏ ଅନୁଷ୍ଠାନ ଏବଂ ଏଇ ଭକ୍ତି ବେଦର ଭକ୍ତି ଭାବକୁ ଆମେ ନେଇ ଏଇ ଜପ ଯଜ୍ଞ ଆରମ୍ଭ ହେଇଛି ଏବଂ ପ୍ରତିବର୍ଷ ଜପଯଜ୍ଞ ଏଠି କରାଯାଏ, ଏକାକ୍ଷର ଜପଯଜ୍ଞ। ଏବଂ ଏ ବର୍ଷ ନୂଆ କରି ଆମେ ଏଇ ନବରାତ୍ର 9 ଦିନ ବ୍ୟାପୀ ଆମର 9-10 ଜଣ ଲୋକ ରହି ଏଇ ଗାୟତ୍ରୀ ମନ୍ତ୍ର ଜପ କରିଥିଲେ। ଦିନକୁ 30 ମାଳ ଦିନକୁ ଜପ ହୁଏ ଏବଂ ଏଇ ଭାବରେ ଜପ ହେଇ ଆମେ ଶାନ୍ତି ଟିକେ ପାଇବା ପାଇଁ ଏଇ କଥା କହିଛୁ ତଥା ଏଇ ଜଗତର ମଙ୍ଗଳ ମଧ୍ୟ ୟା ମାଧ୍ୟମରେ, ଏଇ ଜପ ମାଧ୍ୟମରେ ମଧ୍ୟ ଜଗତର ମଙ୍ଗଳ ସାଧିତ ହେବ ଏବଂ ସମସ୍ତେ ସୁଖରେ ରହନ୍ତୁ ଏଇ କାମନା କରି ଆମେ ଏଇ ନବଦିନ ବ୍ୟାପୀ ଜପଯଜ୍ଞ କରିଥିଲୁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତେ ଭଲରେ ରହନ୍ତୁ।
ଆପଣମାନେ ଟିକେ ସାଇଡ୍ ହେଇଯାଆନ୍ତୁ। ମା ମାନେ ଟିକେ ଆସନ୍ତୁ, ଆଗକୁ ଆସନ୍ତୁ। ଲାଗିଲେ ଆପଣ ନେବେ।